ଭିଜିଲାନ୍ସ ଜାଲରେ କେନ୍ଦୁଝର ଜିଲ୍ଲା ଅତିରିକ୍ତ ମୁଖ୍ୟ ଚିକିତ୍ସାଧିକାରୀ କାର୍ଯ୍ୟାଳୟର ବରିଷ୍ଠ କିରାଣୀ। ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି କେନ୍ଦୁଝର ଜିଲ୍ଲା ଅତିରିକ୍ତ ମୁଖ୍ୟ ଚିକିତ୍ସାଧିକାରୀ କାର୍ଯ୍ୟାଳୟର ବରିଷ୍ଠ କିରାଣୀ ଶେଖରଲାଲ ସାହୁ। ତାଙ୍କଠାରୁ ଅନୈତିକ ଉପାୟରେ ଠୁଳ ହୋଇଥିବା 2,80,000 ଟଙ୍କା ଜବତ କରିଛି ଭିଜିଲାନ୍ସ ଟିମ୍। ତାଙ୍କ ଉପରେ କିଛି ଦିନ ଧରି ଭିଜିଲାନ୍ସ ବିଭାଗ ନଜର ରଖୁଥିବା ବେଳେ ଗତକାଲି ତାଙ୍କୁ ସହରର ଅଜନ୍ତା ହୋଟେଲ ସମ୍ମୁଖରୁ ତାଙ୍କୁ ଅଟକାଇ ଯାଞ୍ଚ ସମୟରେ ତାଙ୍କ ଟିଭିଏସ୍ ଗାଡ଼ିରୁ ଏହି ଟଙ୍କା ଭିଜିଲାନ୍ସ ଟିମ୍ ଜବତ କରିଛି। ଅନେକ ତଦନ୍ତ ପରେ ମଧ୍ୟ ସେ ଏତେ ଟଙ୍କା କେଉଁଠୁ ଆଣିଲେ, ତାର ସଠିକ୍ ସୂଚନା ଦେଇପାରିନଥିଲେ। ତେଣୁ ଭିଜିଲାନ୍ସ ବିଭାଗ ତାଙ୍କୁ ଗିରଫ କରି ଆଜି କୋର୍ଟ ଚାଲାଣ କରିଛି।
ଭିଜିଲାନ୍ସ ଡିପାର୍ଟମେଣ୍ଟ ବିଶେଷ ସୂତ୍ରରୁ ଖବର ପାଇଥିଲା ଯେ ଶେଖରଲାଲ ସାହୁ ବୋଲି ଜଣେ ସରକାରୀ କର୍ମଚାରୀ, ଯିଏକି ବର୍ତ୍ତମାନ ADPHO Keonjhar ଅଫିସରେ କାର୍ଯ୍ୟରତ ଅଛନ୍ତି, ସେ ବିଭିନ୍ନ ଅସଦ୍ ଉପାୟରେ ବହୁ ପରିମାଣର ପଇସା ଅର୍ଜନ କରିକି, କ୍ୟାଶ୍ କଲେକ୍ସନ୍ କରିକି ନିଜ ପାଖରେ ରଖୁଛନ୍ତି ଆଉ ମୁଭମେଣ୍ଟ କରୁଛନ୍ତି। ତାଙ୍କର ଗତିବିଧି ଉପରେ ଭିଜିଲାନ୍ସ ଡିପାର୍ଟମେଣ୍ଟର ଭିଜିଲାନ୍ସ ଟିମ୍ ନଜର ରଖିଥିଲା। ଗତକାଲି ସନ୍ଧ୍ୟାରେ କେନ୍ଦୁଝର ଟାଉନ୍ ଭିତରେ ସେ ଯେତେବେଳେ ତାଙ୍କର ଟୁ ହ୍ୱିଲରରେ ଯାଉଥିଲେ, ଭିଜିଲାନ୍ସ ଟିମ୍ ତାଙ୍କୁ ଇଣ୍ଟରସେପ୍ଟ କରିଲେ। ତାଙ୍କ ପୋସେସନରେ 2,80,000 ଟଙ୍କା କ୍ୟାଶ୍ ଥିଲା। ସେ କ୍ୟାଶ୍ର ଟଙ୍କାର କିଛି ସନ୍ତୋଷଜନକ ଏକ୍ସପ୍ଲେନେସନ୍ ଦେଇପାରିଲେ ନାହିଁ। ତାଙ୍କର ଇଣ୍ଟରୋଗେସନ୍ ପରେ ତାଙ୍କ ବିରୁଦ୍ଧରେ ଭିଜିଲାନ୍ସ କେସ୍ ରେଜିଷ୍ଟର କରାହେଇଛି ଆଉ ଇନଭେଷ୍ଟିଗେସନରେ ତାଙ୍କୁ ଆରେଷ୍ଟ କରାହେଇଛି ଆଉ ବର୍ତ୍ତମାନ ତାଙ୍କୁ ମାନ୍ୟବର ଅଦାଲତକୁ ଫରୱାର୍ଡ଼ କରାଯାଉଛି।
ସାର୍, ଏ ଯେଉଁ 22/10, ସାର୍, 22/10ରେ ଯେଉଁ ହେଇଥିଲା କୈଳାସ ସାହୁ, ଯେଉଁ ତାଙ୍କୁ ଯେଉଁ କରାହେଇଥିଲା, ଯେଉଁ ବିଜନେସ୍ ଟ୍ରାପ୍ କରାହେଇଥିଲା, ଯେଉଁ ଆମର ଯେଉଁ ଚିଫ୍ ଇଞ୍ଜିନିୟର ଥିଲେ ସାର୍, ସେ ତାପରେ ଜେଲ୍ ଗଲେ, ତାପରେ
ତାପରେ ତାଙ୍କ ବିରୁଦ୍ଧରେ ଆମେ ଆରେଷ୍ଟ କରିଲୁ, ଆପଣ ଜାଣିଛନ୍ତି, ଆରେଷ୍ଟ କରିଛୁ ଆଉ ତାଙ୍କର ଫର୍ଦର ଡିପାର୍ଟମେଣ୍ଟାଲ ଆକ୍ସନ୍ ବି ହେବ। କେସ୍ ଇନଭେଷ୍ଟିଗେସନ୍ ଚାଲିଛି।
ଏବେ ସେ ହେଉଛି ସେ ଆସିକି ଜଏନ୍ କରିସାରିଲେଣି ଅଫିସରେ?
ହଁ, କେସ୍ ଇନଭେଷ୍ଟିଗେସନ୍ ଚାଲିଛି। ସାଇଡ଼୍ରେ ତାଙ୍କର ଡିପାର୍ଟମେଣ୍ଟାଲ ଯାହା ପ୍ରୋସିଡ଼ିଂ ବି ହେବ। କେସ୍ ଇନଭେଷ୍ଟିଗେସନରେ ଆମେ ବିଭିନ୍ନ ପ୍ରକାର ତାଙ୍କର ସୋର୍ସ ଅଫ୍ ଇନକମ୍ ଆଉ ଅନ୍ୟ ତାଙ୍କର ଯେଉଁ ଇନଭେଷ୍ଟିଗେଟିଭ୍ ପ୍ରୋସିଜର୍ସ ଅଛି, ସେସବୁ କନକ୍ଲୁଡ଼ କରିଲା ପରେ ଆମେ କୋର୍ଟରେ ଚାର୍ଜସିଟ୍ ଦେବୁ।
Bureau report, Odisha digital.